ଜମି ବିକି ସ୍ୱାମୀ ପଢ଼େଇଲା ପାଠ, ସ୍ତ୍ରୀ ଚାକିରି କଲା ପୋଲିସରେ। ଆଉ ଚାକିରି ପାଇଲା ପରେ ସ୍ୱାମୀକୁ କହିଲା ଗୁଡ୍ ବାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ତୁମୁଳ କାଣ୍ଡ, ସ୍ତ୍ରୀ ଆଣୁଛି ପାଲଟା ଅଭିଯୋଗ। ହରିୟାଣା ଅଞ୍ଚଳର ଘଟଣା। ଜଣେ ମହିଳା କନେଷ୍ଟବଳ ଚାକିରି ପାଇବା ପରେ ତାଙ୍କ ସ୍ୱାମୀଙ୍କଠାରୁ ମୁହଁ ଫେରାଇ ନେଇଛନ୍ତି। ଅଭିଯୋଗ ହୋଇଛି, ସେ ସ୍ୱାମୀ ନିଜ ଲାଇବ୍ରେରୀ ଓ ଜମିର କିଛି ଅଂଶ ବିକ୍ରି କରି ସ୍ତ୍ରୀକୁ ପାଠ ପଢ଼ାଇଲେ। ସ୍ତ୍ରୀ ଚାକିରି ପାଇବା ମାତ୍ରେ ତାଙ୍କୁ ଛାଡ଼ି ପଳାଇଛି। ଏବେ ସେ ଛାଡ଼ପତ୍ର ପାଇଁ ଚାପ ପକାଉଛି। ଅନ୍ୟପଟେ ସ୍ତ୍ରୀର ଅଭିଯୋଗ ହେଉଛି କି ତାଙ୍କୁ ପ୍ରତାରଣା କରି ବାହା କରାଯାଇଥିଲା। ଚତୁର ସ୍ତ୍ରୀ ସ୍ୱାମୀର ଜମି ଆଉ ଲାଇବ୍ରେରୀ ବିକି ପାଠ ପଢ଼ିଦେଲା, ଚାକିରି ବି କଲା। ଆଉ ଚାକିରି ପାଇବା ମାତ୍ରେ ସ୍ୱାମୀକୁ କହିଲା ଗୁଡ୍ ବାଏ। ଏବେ କହିଲାଣି ଏ ବାହାଘର ବାହାଘର ନଥିଲା, ବରଂ ଏକ ପ୍ରତାରଣା ଥିଲା। ପୁଣି ସ୍ୱାମୀ ଉପରେ ଛାଡ଼ପତ୍ର ପାଇଁ ଚାପ ପକାଇଲାଣି। ଧନ୍ୟ କହିବ ଏ ଦୁନିଆକୁ, ଯିଏ ଭଲ କରିବ ତାର ହିଁ ନାକ କାଟିବ। କେତେ ଆଶା ନେଇ ସ୍ତ୍ରୀକୁ ହାକିମ କରିବ ବୋଲି ବିଚରା ସ୍ୱାମୀ ଚିନ୍ତା କରିଥିଲା, କିନ୍ତୁ ସ୍ତ୍ରୀ ଚଲାଇଲା ଚାଲ। ହରିୟାଣାର ପଲୱାଲରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଧୋକା ଖାଇଥିବା ସ୍ୱାମୀର ନାଁ ହେଉଛି ପୀତମ। ତାଙ୍କର ଗୋଟିଏ ଲାଇବ୍ରେରୀ ଥିଲା। ସେହି ଲାଇବ୍ରେରୀରେ ପ୍ରୀତି ନାମକ ଯୁବତୀ ପଢ଼ିବାକୁ ଆସୁଥିଲେ। ସେଇଠି ଆରମ୍ଭ ହୁଏ ବନ୍ଧୁତା, ଆଉ ବନ୍ଧୁତାରୁ ପ୍ରେମ, ପୁଣି ପ୍ରେମରୁ ବିବାହ ପର୍ଯ୍ୟନ୍ତ ଗଲା। ଦୁହେଁ ଆର୍ଯ୍ୟ ସମାଜରେ ବିବାହ କରିଥିଲେ। ହେଲେ ଏବେ କଥା ଆସି ପହଞ୍ଚିଲାଣି ଛାଡ଼ପତ୍ରରେ। ସ୍ୱାମୀ ପୀତମ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କ ପତ୍ନୀଙ୍କୁ ଦିଲ୍ଲୀ ପୋଲିସରେ କନେଷ୍ଟବଳ କରିବା ପାଇଁ ଲାଇବ୍ରେରୀ ବିକ୍ରି କରି ନିଜ ଜମି ବନ୍ଧକ ରଖିଥିଲେ। ତାପରେ ଯେତେବେଳେ ତାଙ୍କ ପତ୍ନୀ କନେଷ୍ଟବଳ ଚାକିରି ପାଇଗଲେ, ତାଙ୍କ ହାବଭାବ ବଦଳିଗଲା। 2025ରେ କନେଷ୍ଟବଳ ଟ୍ରେନିଂ ସରିବା ପରେ ପ୍ରୀତି ନିଜ ବାପ ଘରକୁ ପଳାଇଲେ ଆଉ ପୀତମଙ୍କ ସହ ରହିବାକୁ ମନା କରିଦେଲେ। ଏମିତିକି ପ୍ରୀତିଙ୍କ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ପୀତମଙ୍କ ପାଖକୁ ପଠାଇବାକୁ ମନା କରି ତାଙ୍କର ଦ୍ୱିତୀୟ ବିବାହ ପାଇଁ ପ୍ରସ୍ତାବ ଦେଲେ। କିନ୍ତୁ ପତ୍ନୀ କହିଛନ୍ତି ଯେ ତାଙ୍କୁ ଫସାଇ ପ୍ରତାରଣା କରି ଏହି ବାହାଘର କରାଯାଇଥିଲା। ସେ ତାଙ୍କ ସ୍ୱାମୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। କହିଛନ୍ତି ଯେ ସ୍ୱାମୀ ଜଣେ ବେକାର, କିଛି କରନ୍ତି ନାହିଁ ସେ। ତେଣୁ ଭରଣ ପୋଷଣ ପାଇବା ପାଇଁ ଛାଡ଼ପତ୍ର ଲାଗି ଚାପ ପକାଉଥିଲେ। କନେଷ୍ଟବଳ ପରୀକ୍ଷା ପ୍ରସ୍ତୁତି ସମୟରେ ସ୍ୱାମୀ ଯାହା ଖର୍ଚ୍ଚ ବହନ କରିଥିଲେ, ସେ ବାବଦରେ ଅନେକ ଟଙ୍କା ଦେଇଛନ୍ତି। ଚାକିରିର ପ୍ରଥମ ଦରମା ବେଳେ ପୀତମଙ୍କୁ ଲକ୍ଷେ ଟଙ୍କା ଦେଇଥିଲେ ପ୍ରୀତି। ପୁଣି ଲାଇବ୍ରେରୀ ବାବଦ ଧାର କରଜ ଶୁଝିବା ପାଇଁ 5 ଲକ୍ଷ ଟଙ୍କା ମଧ୍ୟ ଦେଇସାରିଛନ୍ତି। ସେ ବନ୍ଧକ ରଖିଥିବା ଜମି ବାବଦରେ ଏବେ ବି ତାଙ୍କ ଦରମାରୁ ଇଏମ୍ଆଇ କଟୁଛି ବୋଲି ପ୍ରୀତି କହିଛନ୍ତି। ସେହିପରି ପୀତମ ପୋଲିସରେ ଅଭିଯୋଗ କରିଛନ୍ତି ଯେ ପ୍ରୀତି ତାଙ୍କୁ ନିର୍ଯାତନା ଦେବା ସହ ପରିବାର ଲୋକଙ୍କ ଦ୍ୱାରା ଧମକ ଚମକ ଦେଉଛି। ପୀତମଙ୍କ କହିବା ଅନୁସାରେ ସେ ପ୍ରୀତିଙ୍କୁ ତାଙ୍କ ଲାଇବ୍ରେରୀରେ 2021 ମସିହାରେ ଭେଟିଥିଲେ। ଧୀରେ ଧୀରେ ବନ୍ଧୁତା ପ୍ରେମରେ ପରିଣତ ହେଲା। 2023 ଜାନୁଆରୀରେ ଉଭୟ ଆର୍ଯ୍ୟ ସମାଜର ପ୍ରଥା ଅନୁସାରେ ବିବାହ କଲେ। ବିବାହ ପରେ ସେମାନେ କିଛି ଦିନ ପାଇଁ ପ୍ରୀତିଙ୍କ ବାପ ଘରେ ରହିଥିଲେ। ତାପରେ ପଲୱାଲରେ ଭଡ଼ାରେ ରହିବା ଆରମ୍ଭ କରିଥିଲେ। ପ୍ରୀତି ଦିଲ୍ଲୀ ପୋଲିସରେ ଆବେଦନ କରିଥିଲେ ଏବଂ ପରୀକ୍ଷାରେ ପାସ୍ କରିବା ପରେ ଫେବୃଆରୀ 2024ରେ ତାଲିମ ପାଇଁ ଯାଇଥିଲେ। ପୀତମ କହିଛନ୍ତି ଯେ ଫେବୃଆରୀ 2025ରେ ତାଲିମ ଶେଷ କରିବା ପରେ ପ୍ରୀତି ସିଧାସଳଖ ତାଙ୍କ ବାପ ଘରକୁ ଫେରିଯାଇଥିଲେ ଆଉ ତାଙ୍କ ସହିତ ଯିବାକୁ ମନା କରିଦେଲେ। ଅନ୍ୟପକ୍ଷରେ ପତ୍ନୀ ପ୍ରୀତି ଏହି ଅଭିଯୋଗଗୁଡ଼ିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛନ୍ତି। ପ୍ରୀତି କହିଛନ୍ତି ଯେ ସେ ପୀତମଙ୍କ ବିରୋଧରେ ସିଏମ୍ ୱିଣ୍ଡୋରେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଲିଖିତ ଭାବରେ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଆଉ ଏପରି କାମ କରିବେ ନାହିଁ, କିନ୍ତୁ ଏବେ ପୁଣି ତାଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ତଥାପି ପୀତମ ହରିୟାଣା ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ଏବଂ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ମାମଲାଟି ଦୁଇ ପରିବାର ମଧ୍ୟରେ ବିବାଦର କାରଣ ପାଲଟିଥିବା ବେଳେ ସେମାନଙ୍କ ଉପରେ ପୋଲିସ ଏବଂ ପ୍ରଶାସନ ନଜର ରଖିଛି, ସମାଧାନ ପାଇଁ ଉଦ୍ୟମ ଚଳାଇଛି। ତେବେ ଘଟଣାରେ କିଏ ସତ ଓ କିଏ ମିଛ କହୁଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଅନ୍ୟପକ୍ଷରେ ଘଟଣାଟି ଏବେ ରାଜ୍ୟରୁ ବାହାରି ଦେଶରେ ଚର୍ଚ୍ଚାର କାରଣ ପାଲଟିଲାଣି। Bureau report, K News Odisha.